ରଖିଥାଏ। ଆସନ୍ତୁ, ସେଇ ଭକ୍ତ ଆଉ ଜଣେ ଅଛନ୍ତି। ସମସ୍ତେ ପ୍ରଭୁଙ୍କର, ପ୍ରଭୁ ସମସ୍ତଙ୍କର, ସମସ୍ତେ ପ୍ରଭୁଙ୍କର, ଏ ଭାବନା ସମସ୍ତଙ୍କର ଥାଏ। ତଥାପି ନିଜର ପ୍ରାରବ୍ଧ କର୍ମରୁ ଦୁଃଖ ଆସିଥାଏ, ଦୁଃଖୀ ହେଇଥାନ୍ତି, କିନ୍ତୁ ପ୍ରଭୁଙ୍କୁ ଛାଡ଼ି ନଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଲେଖ ସାହୁ। ମୁଁ ଯାଜପୁର ଜିଲ୍ଲା ଜାରକାରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ବ୍ୟବସାୟ କରୁଛି।
ବ୍ୟବସାୟୀ କରୁଛନ୍ତି। ଆଜି ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ଅଛି, ଜଗନ୍ନାଥଙ୍କ କେମିତି?
ପୁତୁରା ଅଛି। ମୁଁ କାଲି ରାତିରୁ ଆସିଲିଣି। ଝିଅ ବି ଏଠି ରହୁଛି। ଝିଅ ଏଠି ଆୟୁର୍ବେଦିକ କଲେଜରେ ଡକ୍ଟର ଥିଲା, ସେ ବର୍ତ୍ତମାନ ଘର ପାଖକୁ ପଳେଇ ଯାଇଛି। ଆଉ ମୁଁ ଆସିଛି ଟିକେ ଦର୍ଶନ କରିବା।
ଝିଅ ଥିଲା, ବର୍ତ୍ତମାନ ଝିଅ ନାହିଁ। ଝିଅ ଥିଲା ବୋଲି ଆସୁଥିଲେ, ଝିଅ ନାହିଁ ମଧ୍ୟ ଆସୁଛନ୍ତି। କେମିତି ଜଗନ୍ନାଥଙ୍କ କଥା ନା ଜଗନ୍ନାଥ ଡୋରିରେ ବାନ୍ଧି ଆଣିଲେ?
ପରଦିନ ରାତିରେ 2ଟା ବେଳେ ଝିଅ ପଳେଇ ଆସିଲା। ସନ୍ଧ୍ୟାବେଳେ ମୋତେ ଡାକିଲା। ମୁଁ କହିଲି, ତୁ ଯା, ମୁଁ ଯିବି। ଆଉ ପହରଦିନ ରାତି 2ଟା ବେଳେ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ମୁଁ କାଳିଆ ପାଖରେ କାଳିଆକୁ ଦର୍ଶନ କରୁଛି, ଏଇଆ ଭାବି ସକାଳୁ ଉଠିଲି। ଉଠିଲା ପରେ ସେଇଠୁ ମୁଁ ଗାଧେଇ ପାଧେଇ ଦୋକାନକୁ ଗଲି। ଦୋକାନ କାମ ସାରି କାଲି 11ଟା ବେଳୁ ବାହାରିଲି। ଘରେ କହିଲି ମୁଁ ଯାଉଛି। ଘରେ କହିଲି, କୁଆଡ଼େ ଯାଉଛୁ? ମୁଁ କହିଲି, କାଳିଆ ଦର୍ଶନ କରିବି। ମୋତେ କାଳିଆ କାଲି ପହରଦିନ ରାତିରେ ମୋତେ ଡାକିଲା, ମୁଁ ଯାଇ ଦର୍ଶନ କରିକି ଆସେ। ଆସିକି ସନ୍ଧ୍ୟାବେଳେ ଏଠି 8ଟାରେ ପହଞ୍ଚିଲି। 8ଟାରେ ପହଞ୍ଚିଲା ପରେ ସେଇଠୁ କାଳିଆ ଦର୍ଶନ କରି ସେଇଠୁ 12ଟା ବେଳେ ଏଠୁ ଗଲି। ଗଲା ପରେ ସକାଳ 3ଟାରୁ ମୋ ନିଦ ଭାଙ୍ଗିଲା। ଝିଅକୁ ଡାକିଲି। ମୁଁ କହିଲି, ଝିଅ, ତୁ ଯିବୁ? କହିଲା, ବାପା କହ ଏତେବେଳୁ? ମୁଁ କହିଲି, ମୁଁ ଯିବି, କାଳିଆକୁ ଦର୍ଶନ କରିବି ଆଉ ମୋର ନିଜର ଅନୁଭୂତି କିଛି ମୁଁ କହିବି। ସେଇପାଇଁ ମୁଁ ରାତି 3ଟାରୁ ଆସି ଦର୍ଶନ କରି କାଳିଆକୁ ଦୁଇଥର ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଏଠି ଆସି ଆପଣଙ୍କ ପାଖରେ ଉପସ୍ଥିତ ହୋଇଛି।
ଦୁଇଥର ଦର୍ଶନର ଭାବନା ଥିଲା, ସୁଯୋଗ ମଧ୍ୟ ମହାପ୍ରଭୁ ଦେଇଛନ୍ତି ଦୁଇଥର ଦର୍ଶନ କରିବାକୁ। ଦୁଇଥର ଦର୍ଶନ ଭିତରେ ଆହୁରି ଇଚ୍ଛା ହଉନି ଦର୍ଶନ କରିବା?
ଆହୁରି ଇଚ୍ଛା ହେଉଛି ଆଜ୍ଞା। ମୁଁ ଘରକୁ ଯିବି, ଘରୁ ଆସି ପୁଣି ଦର୍ଶନ କରିକି ପୁଣି ଘରକୁ ଆଜି ପଳେଇବି ଆଜ୍ଞା।
ଅନୁଭୂତି ଆପଣଙ୍କର କ'ଣ ଅଛି କହିଲେ?
5 ବର୍ଷ ତଳେ ମୁଁ NH 5ରେ ଯାଉଥିଲି ରାତି 11ଟା ବେଳେ ଦୋକାନରୁ ବନ୍ଦ କରିକିରି। ମୋତେ ପଛଆଡ଼ୁ ଜଣେ ବାଇକ୍, ମୋର 40-50ରେ ଯାଉଥିଲା, ପଛଆଡ଼ୁ ଜଣେ ମୋତେ ବାଡ଼େଇଲା। ମୋ ଆଣ୍ଠୁ ଖାଲି ମାଡ଼ ହେଲା। ମୋର ଗାଡ଼ି ଫାଡ଼ି କିଛି ଖରାପ ହେଇନି, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କଲି। ଘରୁ ସେ ଆମର ଦୋକାନ ଯିଏ ନେଇଥିଲା, ସିଏ ଆସି ମୋତେ ଉଠେଇକି ନେଲା। ଖାଲି ଖଣ୍ଡିଆ ଟିକେ ହେଇଯାଇଥିଲା, ତାକୁ ଷ୍ଟିଚ୍ କରିକିରି ରାତି 11ଟା ବେଳେ ସେଠୁ ମୋତେ ନେଇ ଘରେ ଛାଡ଼ିଲା। ମୁଁ ଠାକୁରଙ୍କୁ ସେଠି ଡାକିଲି, ହେ ପ୍ରଭୁ କାଳିଆ, ମୁଁ କ'ଣ ମୋର ଇଏ ଅସୁବିଧା ହେଲା, ମୋର କ'ଣ ମୋର ଅପରାଧ ହେଲା, କାହିଁକି ଏଭଳି ପ୍ରକାର ଅସୁବିଧା ମୋର ହେଲା? ସେଠି ଡାକିକିରି ସେଠୁ ଯାହା ହଉ ମୋର 15 ଦିନ ପରେ, ମୁଁ ସବୁଦିନ କାଳିଆକୁ ଡାକେ, ଡାକିଲା ପରେ ମୋର ଭଲ ହେଇଯାଇଛି। ଆଉ ଏବେ କାଳିଆକୁ ସବୁଦିନ ଡାକୁଛି। ଆଉ ମୋର ଏଇ ହେଉଛି ଅନୁଭୂତି।
ଜୀବନ ମରଣ ଭିତରେ ଆମେ ପ୍ରଭୁଙ୍କର ନାମ ନେଇଥାଉ। ବ୍ୟବସାୟୀ କରିଛନ୍ତି, ସେଠି ବି ପ୍ରଭୁଙ୍କ କର୍ମସ୍ଥାନରେ ବି ପ୍ରଭୁଙ୍କର ନାମ ନେଇଥାଉ। ସବୁଦିନ ପ୍ରଭୁଙ୍କର ନାମ ନେବା ଦ୍ୱାରା ଆପଣ ଯେଉଁ ନାମ ଉଚ୍ଚାରଣ କରୁଛନ୍ତି, ସେଥିରେ ବି ଅନୁଭବ ପାଉଛନ୍ତି?
ଆଜ୍ଞା, ଅନୁଭବ ବହୁତ ପାଉଛି। ମୋ ବଡ଼ ଝିଅ ଡକ୍ଟର, ସାନ ଝିଅ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛି। ପୁଅ ବି ମୋର MBA କରିକି ସେ ବାଙ୍ଗାଲୋରରେ ପାଇଛି। ମୁଁ ସବୁଦିନ କାଳିଆକୁ ଡାକୁଛି, କାଳିଆ, ମୋତେ ଏଥିରୁ ପାର କରିଦେ ଆଉ ତୁ ମୋର ସବୁ କିଛି।
ସମସ୍ତେ ତ ସଫଳତା ପାଇଛନ୍ତି, ପିଲାମାନେ ଲାଗିଗଲେଣି, ବାଟରେ ଲାଗିଛନ୍ତି, କିନ୍ତୁ ଆପଣ ଯେ କାଳିଆଙ୍କୁ ଡାକୁଛନ୍ତି ମୋତେ ନେଇଯା, କାହିଁ ଏ ଭାବ କାହିଁ ଆସୁ?
ନାଇଁ, କାମ ସରିଗଲା ପରେ, ମୋର ବଡ଼ ଝିଅ ବାହାଘର, ସାନ ଝିଅ ବାହାଘର, ପୁଅ ବାହାଘର ସରିଲା ପରେ ମୋତେ କାଳିଆ ତୁ ନେଇଯା, କାହିଁ ସଂସାରକୁ ଯେତେ ଦିନ ପର୍ଯ୍ୟନ୍ତ ଆଣିଥିଲୁ, ସେ କାମ ସରିଗଲା ପରେ ମୋତେ ନେଇଯିବୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଆସିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ରହିବେ?
ସେ କାଳିଆର ଇଚ୍ଛା, ମୁଁ କିଛି କହିପାରିବିନି। କାଳିଆର ଇଚ୍ଛା, ଯାହା ସବୁ ତାର ଇଚ୍ଛା।
ମନ ଭିତରେ ଦୁଃଖ ଆପଣଙ୍କର ରହୁଛି କ'ଣ ପାଇଁ, କାହିଁକି ଏମିତି?
ଏ ଝିଅ, ବଡ଼ ଝିଅର ବାହାଘରଟା ହେଇପାରୁନି, ବହୁତ ବୟସ ହେଇଗଲାଣି, 31 ପ୍ଲସ୍। ଆଉ ସେଇପାଇଁ ବହୁତ ଦୁଃଖ। ସବୁଦିନ କାଳିଆକୁ ମୁଁ ଡାକୁଛି। ଆଉ ସକାଳ 5ଟାରୁ ମୁଁ ସବୁଦିନ ଉଠି ଜୟ ଜଗନ୍ନାଥ ଦେଖୁଛି। ଆଉ ମୋ ମିସେସ୍କୁ ବି ଡାକୁଛି, ସିଏ ବି ଦେଖୁଛନ୍ତି। ଏଇଟା ମାନେ ଦିନ ସାରା ଚାଲିଛି ଏକଦମ। ଆଉ ରାତି 11ଟା 12ଟା ପର୍ଯ୍ୟନ୍ତ ମୁଁ ବି ଟିଭି ଦୋକାନ ବନ୍ଦ କରିକି ଆସି ଦେଖେ। 12ଟା 1 ପର୍ଯ୍ୟନ୍ତ ବି ଦେଖେ। ମହାଦୀପ ଯେଉଁଦିନ ଉଠେ, ସେଦିନ ବି ମୁଁ 12ଟା 1 ପର୍ଯ୍ୟନ୍ତ ବି ଦେଖିକିରି ଯାଇ ଶୁଏ।
ପ୍ରଭୁଙ୍କୁ ତ ପାଇଯାଉଛନ୍ତି, କ୍ଷେତ୍ରର ଭାବ ପାଇଯାଉଛନ୍ତି। ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆପଣ ଯେଉଁ ଭାବନା କହୁଛନ୍ତି, ପ୍ରଭୁ ଶୁଣୁଛନ୍ତି। ୟା ଭିତରେ ପ୍ରଭୁ ସମ୍ପର୍କ ଆପଣଙ୍କ ସହିତ ରଖିଛନ୍ତି, ଆପଣ ମଧ୍ୟ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି। କାରଣ ଭଗବାନ ଯେତିକି ଚାହାନ୍ତି, ଭକ୍ତ ଯେତିକି ଚାହେଁ, ଭଗବାନ ତାଠୁ ଅଧିକ ଭକ୍ତକୁ ଚାହାନ୍ତି। ଏଇ ସମ୍ପର୍କ ଆପଣ ହଠାତ୍ ଆସିଲା ନା ଏଇ ଯେଉଁ ଝିଅର ବିବାହ ହେଇପାରୁନି?
ମୁଁ କାଳିଆକୁ ଆଗରୁ ଡାକେ। ମୋ ପିଲାବେଳୁ ମୁଁ କାଳିଆକୁ ଡାକେ, ଆଉ ଏବେ ବି ଡାକୁଛି, ଆଉ ଏବେ ଡାକିବି ବି ମଧ୍ୟ। ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଡାକିବି।
ଜୀବନ ଥିଲା ଯାଏଁ ପ୍ରଭୁଙ୍କୁ ଡାକିବେ।
ଜଗାଙ୍କୁ ଡାକିବେ। ଜଗା ସବୁ କାର୍ଯ୍ୟ କରନ୍ତି ଆପଣ?
ଆଜ୍ଞା, ସବୁ କାମ କରିଛି, ସବୁ କାମ ସେ ପୂରଣ ମୋର କରିଛି। ଖାଲି ଏଇ ଗୋଟିଏ କାମ ଅଛି, ଏ ବଡ଼ ଝିଅର ଟିକେ ବାହାଘର କରିଦେଲା ପରେ ମୁଁ ଟିକେ ଶାନ୍ତିରେ ରହିବି ଭାବୁଛି। ଦେଖାଯାଉ କ'ଣ ହେଉଛି, କାଳିଆର ଇଚ୍ଛା।
ଶାନ୍ତି ତ ପାଇଁ ପ୍ରଭୁଙ୍କୁ ପାଇଛନ୍ତି, ଆଉ ଶାନ୍ତି କ'ଣ ଦରକାର?
ଅଛି, ଝିଅର ଟିକେ ବାହାଘର ହେଲା ପରେ ମୁଁ ଟିକେ ଶାନ୍ତିରେ ରହିବି ଭାବୁଛି।
ସଂସାର ମାୟା ବି ରହିଛି, ଝିଅ ବାହା ହେବେ, ପୁଅ ବାହା ହେବେ, ଏସବୁ ରହିବ। ଗୋଟେ ବାପର କର୍ତ୍ତବ୍ୟ ଝିଅକୁ ବାହା କରିବା। ପ୍ରଭୁ ଏ ସମସ୍ୟାର ସମାଧାନ କରିବେ ବୋଲି?
କରିବେ, ନିଶ୍ଚିତ କରିବେ ଆଜ୍ଞା, ନିଶ୍ଚିତ କରିବେ। ମୋର ବିଶ୍ୱାସ ଅଛି, ନିଶ୍ଚିତ ସେ କରିବେ।
ପ୍ରଭୁ କରନ୍ତୁ ହିଁ, ଆପଣ ଖୁସି ହୁଅନ୍ତୁ, ପୁଣି ସବୁ ଜଞ୍ଜାଳ ତୁଟେଇ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ।
ଟିଭି ଆମର ସୀତାରାମ ଅଗ୍ରୱାଲା ଆଉ ନମିତା ମ୍ୟାଡ଼ାମକୁ ମୋର କୋଟି କୋଟି ପ୍ରଣାମ। ଏମିତି ସେ ମାନେ ଆଜୀବନ ଜଳି ଏ ଚ୍ୟାନେଲକୁ ବଞ୍ଚେଇ ରଖନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଚ୍ଛା, ଗୋଟିଏ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ସେଇ ଭାବବିହ୍ୱଳ କଣ୍ଠ, ହୃଦୟରେ ପ୍ରଭୁଙ୍କୁ ଭଲ ପାଉଥିବା କେଇ ପଦ କଥା ଯେତେବେଳେ କାନରେ ପଡ଼ିଯାଏ, ବାସ୍ତବରେ ପ୍ରଭୁଙ୍କୁ ଦେଖିଲେ ଖୁସି ଲାଗେ, ପ୍ରଭୁଙ୍କ କଥା ଚିନ୍ତା କରିବାକୁ ଇଚ୍ଛା ହୁଏ, ପ୍ରଭୁଙ୍କ ପାଖକୁ ଆସିବାକୁ ଇଚ୍ଛା ହେଇଥାଏ। ଆସନ୍ତୁ, ଆଉ ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି, ତାଙ୍କର ସେଇ ପ୍ରଭୁଙ୍କୁ ଦର୍ଶନର ବାଟ ମାର୍ଗ ଦେଖେଇବା ପାଇଁ ସିଏ ହିଁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୁଷ୍ପାଞ୍ଜଳି ସ୍ୱାଇଁ।
କୋଉଠୁ ଆସିଛନ୍ତି ମା ଆପଣ?
ଆଜ୍ଞା, ଡିଷ୍ଟ୍ରିକ୍ଟ ନୟାଗଡ଼ ଡିଷ୍ଟ୍ରିକ୍ଟ, ଚମ୍ପାଗଡ଼ ପାଖେ କଟକ ସହର।
ଦର୍ଶନ କରିକି ଫେରିଛନ୍ତି ନା?
ମୁଁ ଫେରିନି ଆଜ୍ଞା, ମୁଁ ଆସୁଥିଲି, ପୁଅ ଡାକିଲା, ଆସ ମାଉସୀ, କିଛି ଅନୁଭୂତି କହିଦେଇକି ଯିବ ବୋଲିକା। ମୁଁ ବି ବାଟରେ ପାଇଥିଲି, ଯାହା ଫୋନ୍ କଲା, ଅପା ଆଜି ଯାଉଛ, ହଁ, କିଛି ଅନୁଭୂତି କହୁନ, ସବୁବେଳେ ଯାଉଛ।
ଯାହା ହଉ, ଆପଣଙ୍କ ଘରୁ କୁହାଯାଇଛି ଯେ ଟିକେ ଟିଭିରେ କହିବେ, ଆପଣଙ୍କର ବି ଇଚ୍ଛା ଥିଲା, ଯୋଗକୁ ଏମାନେ ବି ଡାକିଲେ। ସବୁ ପ୍ରଭୁଙ୍କ ଇଚ୍ଛା।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ମଣିଷର ଇଚ୍ଛା କିଛି ନାହିଁ। କ'ଣ କହିବୁ ଆଉ, ସେ ପ୍ରଭୁଙ୍କ ଇଚ୍ଛା ସବୁ।
ଅନୁଭୂତି କ'ଣ ଅଛି କହିଲେ?
ହଁ ଆଜ୍ଞା, ଅନୁଭୂତି ତ ବହୁ କିଛି ଅଛି ଆଜ୍ଞା। କ'ଣ ବା ପ୍ରଭୁଙ୍କ ବିଷୟରେ ଅନୁଭୂତି କହିବୁ। ଥରେ ଏମିତିକା ଗାଧେଇ ଯାଉଥିଲି, ଗୋଟେ ମାଙ୍କଡ଼ ଜଷ୍ଟ ଆସିକି ଗୋଡ଼ଟାକୁ ମୋର ଧରିଦେଲା। ମାଙ୍କଡ଼ ଗୋଡ଼ଟାକୁ ଧରିଲା, ଅଥଚ କିଛି ମାନେ ଆମ୍ପୁଡ଼ା କାମୁଡ଼ା କିଛି କଲାନି, କାହିଁ ଧରିଲା? କ'ଣ ପ୍ରଭୁ ଭଲ ଆଗ ପାଇଁ ଭଲ ଅଛି କି ଖରାପ ଅଛି କ'ଣ ସୂଚେଇଲେ କି, ଏଇଆ ଭାବିଲି। 2-4 ଦିନ ଯାଇଛି, ବାବୁଙ୍କର ମୋର ଭୁବନେଶ୍ୱର ଗଲୁ। ବଡ଼ ଝିଅ ଭୁବନେଶ୍ୱରରେ, ସାନ ଝିଅ ଏଇ ପୁରୀ ବାହା ହେଇଛି। ମୁଁ ରହିଲି, ବାବୁ ଆସୁଥିଲେ, ଜଷ୍ଟ ଭୁଆଶୁଣି କଥା, ଗାଡ଼ି ଏମିତି ଆକ୍ସିଡେଣ୍ଟ ହେଲା, ସେ ଗାଡ଼ି କିଛି ନଥିଲା, କିନ୍ତୁ ମୋ ବାବୁଙ୍କର କିଛି ହେଇନଥିଲା, ଜଷ୍ଟ ଗୋଡ଼ ଟିକେ ଫୁଲିଥିଲା, କିନ୍ତୁ ଗାଡ଼ି କିଛି ନଥିଲା। ସବୁ ସେ ପ୍ରଭୁଙ୍କ ଇଚ୍ଛା। ମୋର ପୁଅ ନାହିଁ ଆଜ୍ଞା, ମୁଁ ଦୁଇଟି ଝିଅ, ମୁଁ ପ୍ରଭୁଙ୍କୁ ପୁଅ ବୋଲି ଭାବେ। ସେ ସେଇ ଇଚ୍ଛାରେ ମୋର ସବୁ କାମ କରି ଚାଲିଛନ୍ତି। ତିନି ଯାକ ଝିଅ ଇଞ୍ଜିନିୟର, ବଡ଼ ଝିଅ ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ପରିବାର ପ୍ରତି ଶୁଭ ଦୃଷ୍ଟି ଦେଇଛନ୍ତି, କୃପା କରିଛନ୍ତି, ଆଶୀର୍ବାଦ କରିଛନ୍ତି। ସଡ଼କ ଦୁର୍ଘଟଣା କଥା କହୁଛନ୍ତି, ଗାଡ଼ି କିଛି ହେଇନି ନା ମଣିଷର କିଛି ହେଇନି?
କିଛି ନାହିଁ, ଗାଡ଼ି ପୁରା ଚୁନଚୁନା, କିନ୍ତୁ ମଣିଷ କିଛି ହେଇନଥିଲେ।
ଗାଡ଼ି ସମ୍ପୂର୍ଣ୍ଣ ଭାବେ ଚୁନା ହେଇଛି ମାନେ ଜୀବନ ପ୍ରତି ନିଶ୍ଚିତ ଭାବରେ ବିପଦ ଥିଲା।
ନିଶ୍ଚିତ। ସମସ୍ତେ କହିଲେ ଏ ମଣିଷ ବଞ୍ଚିଲେ କେବଳ ପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ, ଆଉ ନହେଲେ କେହି ନାହିଁ। ମୋର ସେଇ ଆଶ୍ରିକା ଆଜ୍ଞା, ପୁଣି ଆଶ୍ରିକ ମୋର କେହି ନାହିଁ। ଯଦି ମୋ ପିଲାଙ୍କର ଭାଇ ହିସାବରେ ଥାଆନ୍ତି, ପ୍ରଭୁ ଜଗନ୍ନାଥ ଥାଆନ୍ତି, ଆଉ କେହି ନାହିଁ।
ସେଇଠୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଆହୁରି ଆସିଛି, ଯେଉଁ ସଡ଼କ ଗାଡ଼ିର ଘଟଣା ଦେଖି, ଗାଡ଼ିର ଦୃଶ୍ୟ ଦେଖି। ଜୀବନ ପ୍ରକୃତରେ ପ୍ରତ୍ୟେକ ଜୀବନ ମହାପ୍ରଭୁଙ୍କ ହାତରେ ଥାଏ।
ହାତରେ ନିଶ୍ଚିତ, ସବୁ ହିଁ ସେଇ ପ୍ରଭୁଙ୍କ ହାତରେ ଆଜ୍ଞା। ବହୁ ଆଶା, ଆଗରୁ ପିଲା ଇଞ୍ଜିନିୟରିଂ କଲାବେଳେ ବି ଏଇ ମନ୍ଦିର ଆସେ, କିନ୍ତୁ ମୁଁ ବଡ଼ ଝିଅ ବାହା ହେଲା ପରେ ଭାବିଲି, ସାନ ଝିଅଟି ସିଭିଲ କରୁଥିଲା, କହିଲେ ପ୍ରଭୁ ସତୀ ସତରେ ପ୍ରଭୁ ଅନ୍ତର କଥା ଜାଣୁଥିବ, ମୋ ପୁଅ ଭଳି ସବୁ କାମ କରୁଥିବ, ମୋ ସାନ ଝିଅ ଟିକେ ଏଇ ପୁରୀ ଆଣିବି। ସେଇ ପ୍ରଭୁ ମୋ ମନସ୍କାମନା ପୂରଣ କରୁଛନ୍ତି, ପୁରୀ ଆଣିଛନ୍ତି। ଜ୍ୱାଇଁଟି ବି CISFରେ ଅଛି, ଏଇ ପୁରୀରେ ବାହାର ହେଇଛି।
ପୁରୀରେ ଝିଅ ବିବାହ କଲା ପରେ ଆପଣ ଆହୁରି ଖୁସି ହେଇଯାଇଥିବେ ଯେ ପ୍ରଭୁଙ୍କର ଦର୍ଶନ ସୁଲଭ ହେଇଗଲା, ଆଉ ପ୍ରଭୁଙ୍କ ପାଖକୁ ଯିବାକୁ ସୁଯୋଗ ମିଳିବ।
ନିଶ୍ଚିତ। ପ୍ରଭୁ ସେଇଦିନ କହିଲେ, ମୁଁ ପ୍ରଭୁ ଆପଣଙ୍କୁ ଧନ୍ୟବାଦ ଦେଲି, ମୋ ମନ ପୂରଣ ହେଲା।
जयपुर से रमेश जहाँ कहीं भी है, मंदिर के मेन दरवाजे के पास चले और अपने साथी से
ପ୍ରଭୁ ସବୁ ଜଗନ୍ନାଥ ବହୁ ପ୍ରୋବ୍ଲେମ ସଲ୍ଭ କରିଛନ୍ତି। ଆଉ ଗୋଟିଏ ପ୍ରୋବ୍ଲେମ ଅଛି, ସେଇ ପ୍ରଭୁ ଜାଣନ୍ତି। ଭିକ୍ଷା ମାଗି ମାଗୁଛି, ସେଇ ହିଁ ମୋ ପୂରଣ କରିବେ, ଆଉ ମୋର କେହି ନାହିଁ।
परिवार लोग से
ଯଦିଓ ଜଣେ ଥାନ୍ତି ସଂସାରରେ, କେବଳ ଜଗନ୍ନାଥ ଥାନ୍ତି, ଆଉ ମୋର କେହି ନାହିଁ। ସେଇ ହିଁ ଯାହା କରିବେ, ମୋର ଆଉ କେହି ନାହିଁ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, କାନି ପତେଇ ଆପଣ ସେଇ କରୁଣା କୃପାକୁ ମାଗନ୍ତି?
ମାଗେ, ଯେତେବେଳେ ଦର୍ଶନ କରେ ମୁଁ ଏଇ କାନି ପତେଇକି ପ୍ରଭୁଙ୍କୁ ମାଗେ। ବଡ଼ ଝିଅର ପୁଅଟିଏ ହେଇଛି, ସାନ ଝିଅର ଝିଅଟିଏ ହେଇଛି, ପ୍ରଭୁ କରିବେ ସେଇ।
ଭାରି ମନ।
ଯାହା ହଉ, ପୁଅ ତ ନାହିଁ, ନାତିକି ଦେଖି ଖୁସି ହେବେ। ଧନ୍ୟବାଦ ଦେବି। ଏଇ ଭାବ ଭକ୍ତି ପାଇଁ ଆଜି ଆପଣଙ୍କର ପରିବାର ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ମା ପ୍ରଦାନ କରିବି। କାଳିଆଙ୍କର ଚିତ୍ର ଅଛି, ଘରେ ଦେଖିବେ, ଟିଭି ଦେଖିବେ। ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଜଗନ୍ନାଥଙ୍କର
ଦେଖୁଛି ରାତି 4ରୁ 10-12 ରାତି ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରେ, ମୋବାଇଲରେ ମୁଁ ଦେଖୁଛି। ଆଉ ଗୋଟିଏ କଥା, ହେ ପ୍ରଭୁ, ଏ ଜୟ ଜଗନ୍ନାଥ ଧାରଣ କରନ୍ତୁ, ଏ ହାୟ ହାଲ ଛାଡ଼ିକି ଏ ଜୟ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ, ସେଇ ଭକ୍ତ ଯେତିକି ଭଗବାନଙ୍କୁ ଭଲ ପାଆନ୍ତି, ମାଧ୍ୟମ ପଥକୁ ମଧ୍ୟ ଭଲ ପାଆନ୍ତି। ଯେଉଁ ମାଧ୍ୟମ ଦେଇକି ଆମେ ଯିବା ଭଗବାନଙ୍କ ପାଖକୁ, ସେ ବ୍ୟକ୍ତି ବିଶେଷ ହୁଅନ୍ତୁ, ସନ୍ଥ ବିଶେଷ ହୁଅନ୍ତୁ କି ପଥ ବିଶେଷ ହୁଅନ୍ତୁ, ସେ ମାଧ୍ୟମକୁ କେବେ ଭୁଲିବା କଥା ନୁହେଁ। ଯାହା ପାଇଁ ଆମେ ଭଗବାନଙ୍କୁ ପାଇବା, ଯାହା ପାଇଁ ଆମେ ଭଗବାନଙ୍କ ଦର୍ଶନ ମିଳିବ, ସେ ମାଧ୍ୟମ ହିଁ ଆମ ପାଇଁ ଭଗବାନ। ଆସନ୍ତୁ, ଆହୁରି ଅନେକ ଭକ୍ତ ଏ ଭକ୍ତର ଭାବନାକୁ ନେଇ ପ୍ରକାଶ କରିବେ ଆପଣଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଲକ୍ଷ୍ମୀଧର ସାହୁ।
କୋଉଠୁ ଆସିଛନ୍ତି ଲକ୍ଷ୍ମୀଧର ବାବୁ?
ଆଜ୍ଞା, ଜଟଣୀଠୁ 5 କିଲୋମିଟର ଦୂର ଦେଉଳବସ୍ତ ଗ୍ରାମ।
ଜଟଣୀ ମାଟି। ଯାହା ହଉ, ଆଜି କେମିତି ଚିନ୍ତା କଲେ ଯେ ପୁରୀ ଯିବା?
ନାଇଁ ସାର୍, ଶ୍ରାବଣ ମାସରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଥିଲୁ। ପ୍ରଥମ ଶ୍ରାବଣ ନୁହେଁ, ଯେଉଁଟାକି ମଳ ମାସ ଚାଲିଥିଲା। ଏମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଦୁଇ ଜଣ ଯାକ ଆସିକି ଯାଇକି ଦର୍ଶନ କରିବାକୁ ଯେତେବେଳେ ପ୍ରଥମେ ବ୍ୟାରିକେଡ଼ ଦେଇକି ମନ୍ଦିର ଭିତରକୁ ଆଜ୍ଞା ପ୍ରବେଶ କଲୁ, ଏତେ ଭିଡ଼ ଯେ ଆଜ୍ଞା ଠେଲା ପେଲା ହେଇ ଆଉ ପ୍ରଭୁଙ୍କର ଦର୍ଶନ ହେଇପାରିଲା ନାହିଁ। ତାପରେ ଦୁଇ ଜଣ ଯାକ ମନ ଦୁଃଖରେ ଆସିକି ବସିଲୁ ବ୍ୟାରିକେଡ଼ ପାଖରେ ବାହାରିକିରି। କହିଲି କ'ଣ କରିବା? ମୋ ସ୍ତ୍ରୀ ବି ଟିକେ ମନ ଦୁଃଖ କଲେ, କହିଲେ ଏତେ ବାଟରୁ ଆସିଲେ ହିଁ ଠାକୁରଙ୍କୁ କିଛି ଦର୍ଶନ କରିବାନି। ମୁଁ କହିଲି କିଛି ବ୍ୟସ୍ତ ହନି, ବସ। ତାପରେ 10 ମିନିଟ୍ ବସିକି ଆଜ୍ଞା ବ୍ୟାରିକେଡ଼ ଦେଇକି ଆଉ ଥରେ ଗଲୁ। ଆଉ ଥରେ ଆଜ୍ଞା ଯାଇକି ମନ୍ଦିର ଭିତରେ ସେମିତି ପଶିକି ଭିଡ଼ା ଭିଡ଼ି ଭିଡ଼ା ଭିଡ଼ି ପୁରା ବି ଭଲ ଭାବରେ ଦର୍ଶନ କରିହେଲା ନାହିଁ। ସେଇଠୁ ଆଉ ଥରେ ଗଲୁ। ତିନି ଥର ବେଳକୁ ଆଜ୍ଞା ଯେଉଁ ବାଡ଼ ଦିଆହେଇଛି, ପଣ୍ଡାମାନେ ଛିଡ଼ା ହେଇଛନ୍ତି, ପୁରା ସେଇ ସାଇଡ଼୍ରେ ଜଣେ ଆମେ ଗଲୁ। ପ୍ରଭୁ ଆମକୁ ପେଲିଲା ଭଳିଆ ଜଣେ ଆଜ୍ଞା ସେପଟକୁ ନେଇକି ଗଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ। ସେଠି ଛିଡ଼ା ହେଇକି ପ୍ରଭୁଙ୍କୁ ଆରାମସେ ଦର୍ଶନ କରିକି ସେଇଠୁ ଆନନ୍ଦ ବଜାରକୁ ଆସିଲୁ। ସେଠି ଅବଢ଼ା ଫବଢ଼ା ଖାଇଲୁ। କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର ଆଜ୍ଞା ବହୁତ ଭରସା। ମୋର ଘରେ ଘର ଆଗରେ ମହାଦେବଙ୍କ ମନ୍ଦିର, ସେଠି ଆମର ଘର ପାଖକୁ ଖୁବ୍ ଲାଗିଛି ମନ୍ଦିର। ତାପରେ ମୋର ଘରେ ଗୋଟିଏ ଛୋଟିଏ ଦିଅଙ୍କ ଠାକୁର ଗୋଟିଏ ଅଛି। ମୁଁ ଯେତେ ଯୁଆଡ଼େ କାମକୁ ଯାଇଥିବି ଆଜ୍ଞା, ଯାହା କରିଥିବି, ସେଠୁ ଆସିଲା ପରେ ଆଗେ ମୋର ନିତ୍ୟକର୍ମ ସାରିକି 2-3 ଅଧ୍ୟାୟ ଭାଗବତ ପଢ଼ିବି। କିନ୍ତୁ ଅନ୍ତରରୁ ଆତ୍ମା ସହିତ ପଢ଼ିବି ଆଜ୍ଞା, ଭାବର ସହିତ ପଢ଼ିବି, ଯାହା ପଢ଼ିବି ଭାବର ସହିତ। ଆଉ ଯେତେବେଳେ ବି ପ୍ରଭୁଙ୍କୁ ଡାକିବି, ମୁଁ ତ ଆଜ୍ଞା ଜ୍ଞାନୀ ନୁହଁ କି ମୁଁ ତ ମୂର୍ଖ ଲୋକ ଆଜ୍ଞା, କିନ୍ତୁ ଯେତିକି ମୁଁ ଜାଣିଛି ଆଜ୍ଞା, ମୋ ହୃଦୟ ଭିତରେ ଅଛି, ମୋ ଅନ୍ତରଠୁ ଆତ୍ମା ଭରିକି ମୁଁ ଭାବରେ ଆଜ୍ଞା ଠାକୁରଙ୍କୁ ଡାକେ। ତାପରେ ଆଜ୍ଞା ମୁଁ ଏବେ ପୁରା 15 ଦିନ ହେଲା ଅସୁସ୍ଥ ଅଛି। ମୋର ଗୋଟେ ଡାହାଣ ପଟ ଶରୀର ଅଙ୍ଗ ପ୍ରାୟ ବିନ୍ଧା ହେଉଛି। ମୁଁ ବି ବହୁତ ଔଷଧ ଖାଉଛି। ପ୍ରଭୁଙ୍କୁ ଶୋଇଲା ବେଳେ ଡାକୁଛି, କୁଆଡ଼େ ଗଲାବେଳେ ବି ଡାକୁଛି, ରାତିରେ ପାସ୍ ପାସ୍ ଉଠିଲା ବେଳେ ବି ପ୍ରଭୁଙ୍କୁ ଡାକୁଛି। ମୁଁ କହିଲି ପ୍ରଭୁ ମୋତେ ଟିକେ ମୋର ଶରୀରକୁ ଆରୋଗ୍ୟ କରିଦିଅ। ଏବେ ବି ଆଜ୍ଞା ବିନ୍ଧା ହେଉଛି ଡାହାଣ ପଟ ଗୋଡ଼। 2 ଦିନ ହେଲା ମନ ଭାରି ଚଗଲ ଧରିଲା ଆଜ୍ଞା। ଘରେ ବସିଥିଲି, ମୁଁ କହିଲି ନା, ମୁଁ ମୋ ସ୍ତ୍ରୀକି ବି କହିଲି, ମୁଁ କହିଲି ତମେ ଚାଲ। ସେ ଟିକେ ଅସୁବିଧା ବଶତଃ ଆଜ୍ଞା ଆସିପାରିଲେନି, ତେଣୁକରି ବାଧ୍ୟ ହୋଇ ମୁଁ ଆସିଲି। ମୁଁ କହିଲି ନାଇଁ, ଯାଉଛି ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, ମୋର ଦୁଃଖ ଜଣେଇବି। ତାପରେ ସାର୍ ମୋର ଯୋଡ଼ିଏ ଝିଅ, ଝିଅ ଯୋଡ଼ିକ ଖୁବ୍ ବାହାଘର କରିଦେଇଛି, ଆରାମସେ ଅଛନ୍ତି। ମୋର ଗୋଟିଏ ପୁଅ ଆଜ୍ଞା, ସେ ପୁଅଟିର ମୁଁ ଚେଷ୍ଟା କରିକି ବାହାଘର ଆଜି ପର୍ଯ୍ୟନ୍ତ କରିପାରୁନି। ଏଠିକି ବି ଆସିଛି ଆଜି ସିଂହଦ୍ୱାର ସମ୍ମୁଖରେ ପତିତପାବନ ବାନାକୁ ଚାହିଁ ମୁଣ୍ଡିଆ ମାରିକି କହୁଛି, ପ୍ରଭୁ ମୋ ପୁଅର ଯଦି ଏଇ ବର୍ଷ ଶୁଭ ପରିଣୟ ବା ବାହାଘର ହେଇଯାଏ, ତାହେଲେ ମୁଁ ଆସିକି ନୀଳଚକ୍ରରେ ପତିତପାବନ ବାନା ବି ବାନ୍ଧିବି।
ପ୍ରତି ଓଡ଼ିଆର ଭାବନା ଭିତରେ ମହାପ୍ରଭୁଙ୍କୁ ଥାଏ, ପ୍ରଭୁ ଏ କାର୍ଯ୍ୟଟି ଆମେ କରିପାରୁନୁ, ଆପଣ କରିଦିଅନ୍ତୁ। କାହାର ବିବାହ ହେଉନି, କାହାର ରୋଗ ହେଇଛି, କାହାର ଘର ହେଇପାରୁନି, କାହାର ଗାଡ଼ି ହେଇପାରୁନି, ସମସ୍ତ ସମସ୍ୟାକୁ ମହାପ୍ରଭୁ କାନପାତି ଶୁଣନ୍ତି। ଭକ୍ତ କେତେବେଳେ ଆସିବ, କ'ଣ କହିବ?
ଆଜ୍ଞା, ସିଏ ତ ଚୁମ୍ବକ, ଯେମିତି ଚୁମ୍ବକ ଲୁହାକୁ ଟାଣେ, ସେ ତ ଆଜ୍ଞା ସେମିତି ଟାଣି ଆଣୁଛନ୍ତି। ଆମେ କହିବା ଆମର ଡୋରି ଲାଗୁନି। ଆମେ ଯଦି ଭାବରେ ଥିବା ବା ଠିକ୍ ଭକ୍ତି ସହକାରେ ଥିବା, ଡୋରି ଲାଗିଲା ଭଳିଆ କର୍ମ ଯଦି କରିବା, ତାହେଲେ ପ୍ରଭୁ ନିଶ୍ଚିତ ଡୋରି ଲଗେଇକି ଟାଣିବେ। ଆଉ ଆମେ ଖାଲି ଆସିକି
ପ୍ରଭୁ ଡୋରି ଲଗେଇବା ପାଇଁ ପ୍ରଭୁଙ୍କ ଡୋରି ଲାଗେ। ସମସ୍ତ ଭକ୍ତ କୁହନ୍ତି ପ୍ରଭୁ ଡୋରିରେ ଆମେ ଆସିଛୁ।
ପ୍ରଭୁ ଡୋରି ଲଗେଇବା ପାଇଁ ଆମକୁ କିଛି କର୍ମ କରିବାକୁ ପଡ଼ିବ।
ହଁ, ନିଶ୍ଚିତ ଆଜ୍ଞା। ସେମିତି ନହେଲେ ପ୍ରଭୁ ମହାବାହୁ ଜାଣିବେ କେମିତି? ଏ ଲୋକଟା ଯଦି ୟାକୁ ଡୋରି ଲଗେଇବି, ଇଏ ତ ମୋ କଥା ଶୁଣିକି କିଛି ଜାଣୁନି, କିଛି ବି କର୍ମ କରୁନି, ତେଣୁକରି କେମିତି ଡୋରି ଲାଗିବ?
କେମିତି କର୍ମ କରିବା ଦରକାର?
ମନୁଷ୍ୟର କର୍ମ ହେଉଛି ଆଜ୍ଞା ଭଗବାନ। ସତ୍କର୍ମ କରିବ, ସତ କଥା କହିବ, ଯେତିକି ପାରିବ। ମୁଁ କହୁନି ଘରେ ବସିକି ଖାସ ପ୍ରଭୁଙ୍କୁ ଡାକ କି ନାମ କର କି ଯଜ୍ଞ କର, ସେ କଥା ନୁହେଁ। କର୍ମ ହିଁ ଭଗବାନ। କର୍ମ ନ କଲେ ଆଜ୍ଞା ପ୍ରଭୁଙ୍କୁ ଦେଇଦେବେ? କିନ୍ତୁ ସେଇ କର୍ମ ଭିତରେ ଆମେ ଯେତିକିଟା ସମୟ, 15 ମିନିଟ୍ ହଉ କିମ୍ବା 10 ମିନିଟ୍ ହଉ, ଯାହା ପାଇବା, ଟିକେ ପ୍ରଭୁଙ୍କ ନାମକୁ ଭଜନ କଲେ ଆଜ୍ଞା ଆତ୍ମା ଶାନ୍ତି ମିଳେ।
ପ୍ରଥମରୁ ଆସିଲେ ଆପଣ ସ୍ୱୀକାର କଲେ ଯେ ଆପଣ ହେଉଛନ୍ତି ମୂର୍ଖ।
ଆଜ୍ଞା।
ମୂର୍ଖ କେବେ ଏତେ କଥା କହିପାରେନି।
ନାଇଁ ଆଜ୍ଞା, ମୁଁ ସେ ଅକିଞ୍ଚନ ସେଇ କଥା କହୁଛି। ମୁଁ କହୁଛି ପ୍ରଭୁଙ୍କ ଇଏରେ କହୁଛି ଆଜ୍ଞା, କିନ୍ତୁ ଭଲ ମନ୍ଦ ହେଇକି ମୁଁ ଯେଉଁ ଭାଗବତ 2 ଅଧ୍ୟାୟ 3 ଅଧ୍ୟାୟ ପଢ଼େ, ଡେଲି ପଢ଼େ ଆଜ୍ଞା ମୋ ଠାକୁର ଘରେ।
ପୁଣି ଭାବର ସହିତ?
ଭାବର ସହିତ ଆଜ୍ଞା, ଅନ୍ତର ସହିତ, କାହା କଥା ଶୁଣେନି, ମନକୁ ଥୟ କରି ସେଇ ପ୍ରଭୁଙ୍କୁ ଲୟ ଲଗେଇ ପଢ଼େ।
ମନକୁ ଥୟ କରି ପ୍ରଭୁଙ୍କ ପାଖରେ ଲୟ ଲଗେଇ ଭାବର ସହିତ ପରମଶାସ୍ତ୍ର ଭାଗବତକୁ ମୁଁ ପଢ଼େ। ପ୍ରକୃତରେ ଇଏ ହେଉଛନ୍ତି ଭକ୍ତ ଯେ ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁଙ୍କୁ ସର୍ବସ୍ୱ ଭାବେ, ପ୍ରଭୁ ଇଷ୍ଟ ବୋଲି ଭାବେ, ସେ ନିମିତ୍ତ ହେଇଯାଏ। ମୁଁ ଜ୍ଞାନୀ ନୁହଁ, କାରଣ ଜ୍ଞାନ ମାର୍ଗରେ ପ୍ରଭୁ ନିଶ୍ଚିତ ଭାବରେ ପରୀକ୍ଷା କରିବେ, କିନ୍ତୁ ଭକ୍ତି ମାର୍ଗରେ ପ୍ରଭୁ ମୂର୍ଖ ଯଦି ଆମେ କହିଦେବା ପ୍ରଭୁ ମୁଁ ମୂର୍ଖ, ମୂର୍ଖ ସ୍ୱୀକାର କଲେ ପ୍ରଭୁ ଆଉ ପରୀକ୍ଷା କରିବେନି।
ଆଜ୍ଞା।
ଜାଣିବେ ଯେ ଇଏ ମୂର୍ଖ, ଆକୁ ଆଉ କ'ଣ ପରୀକ୍ଷା କରିବେ?
ଆଜ୍ଞା।
ଆପଣ କୋଉଥିରେ ଯିବେ, ମୂର୍ଖରେ ଯିବେ ନା ଜ୍ଞାନୀରେ ଯିବେ?
ନାଇଁ ଆଜ୍ଞା, ଯେତିକି ଜାଣିଛି, ଯେତିକି ଶୁଣୁଛି, ଯାହା କରୁଛି, ସେଇଟା ତ ମୁଁ ବି ମୂର୍ଖ ହେଇପାରିବିନି, ଜ୍ଞାନୀ ବି ହେଇପାରିବିନି। ତେଣୁକରି ଯାହା ମୁଁ ଯେତିକିଟା ଜାଣିଛି ମୋ ଅନ୍ତର ଭିତରେ ଆତ୍ମା ସହିତ ସେଇ କଥାଟା ଆଜ୍ଞା ମୁଁ କହୁଛି।
ଜାଣିଛନ୍ତି ନା ପ୍ରଭୁ ଜଣାଉଛନ୍ତି?
ମୋ ପ୍ରଭୁ ଜଣାଉଛନ୍ତି, ତାଙ୍କର ଆଜ୍ଞା ବି ହେଉଛି, ତୁ ଏଇ ଜିନିଷଟା କର କି ତୋର ଶରୀର ସୁସ୍ଥ ହେଉଛି। ସେ ପ୍ରଭୁ କ'ଣ ମୋତେ ଭଲ କରିଦେବି, ତା ବାଟ ବି ଦେଖେଇ ଦେଉଛନ୍ତି। ତେଣୁକରି ପ୍ରଭୁଙ୍କ ଉପରେ ମୋର ଅସୀମ ଭରସା ଆଜ୍ଞା।
ଭରସା ଥିଲେ ହିଁ ବାଟ ଆସିଥାଏ, ବିଶ୍ୱାସ ଥିଲେ ହିଁ ମାର୍ଗ ଆସିଥାଏ। ଆଉ ସେ ମାର୍ଗ ପଥର ପ୍ରଦର୍ଶକ ହେଉଛନ୍ତି, ନିର୍ଦ୍ଦେଶକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ବିଶ୍ୱାସରେ ଭାବରେ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ସେଇ ଭକ୍ତଙ୍କର ଭକ୍ତିର ଭାବରେ ଆମେ ଯେତେବେଳେ ଭକ୍ତିର କଥାକୁ ଶୁଣୁଥାଉ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ଜାଣିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପରିଚୟ ଆଜ୍ଞା, ମୋ ନାଁ ନିରଞ୍ଜନ ପାତ୍ର, ମୁଁ ରାୟଗଡ଼ା ଜିଲ୍ଲା ଥେରିବାଲିରୁ ଆସିଛି।
ରାୟଗଡ଼ାରୁ ପୁରୀ ଦୂର ବାଟ, କିନ୍ତୁ ଆସିବାକୁ ପଡ଼ିଲା।
ଆଜ୍ଞା, ଆସିବାକୁ ପଡ଼ିଲା। ଆମେ ବାର ବାର ଆସୁଛୁ ମଧ୍ୟ, କିନ୍ତୁ ଆଜି ସୁଯୋଗ ମିଳିଛି ଜୟ ଜଗନ୍ନାଥ ଟିଭିରେ ଯେଉଁ ଅନୁଭୂତି କହିବା ପାଇଁ, ସେଇଟା ଗୋଟେ ମୁଁ ନିଜକୁ ବହୁତ ବଡ଼ ଭାଗ୍ୟ ମନେ କରୁଛି।
ନିଶ୍ଚିତ ପ୍ରଭୁଙ୍କର ଦର୍ଶନରେ ସମସ୍ତେ ଭାଗ୍ୟବାନ ମାନନ୍ତି, କିନ୍ତୁ ଆଜି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ କଥା କହି ଆପଣ ନିଜକୁ ଗର୍ବିତ ଭାବୁଛନ୍ତି। ନିଶ୍ଚିତ ଭାବରେ ଅନୁଭବ ସେମିତି ରହିଛି। ଭକ୍ତବନ୍ଧୁମାନଙ୍କ ପାଇଁ କୁହନ୍ତୁ ତାହେଲେ।
ଆଜ୍ଞା, ମୁଁ ଆଜି ଜୟ ଜଗନ୍ନାଥ ଟିଭିର ସବୁ ଦର୍ଶକ ବୃନ୍ଦକୁ ମୁଁ ଏତିକି କହିବି, ଆଜି ମୋର ଗୋଟେ ଅନୁଭୂତି। ମୋର ବଡ଼ ପୁଅ ଗୌତମ ପାତ୍ର ଗୋଟେ ଡେଙ୍ଗୁ ଜ୍ୱରରେ ପଡ଼ିଥିଲେ ଆଜ୍ଞା। ସେତେବେଳକୁ ଆଜ୍ଞା ଆମର ବର୍ତ୍ତମାନ ଆମର ଚାଲିଥିଲା କୋଭିଡ଼, ପୁଣି କିଛି ସମୟରେ ଡ୍ରାଇଭର ମାନଙ୍କର ବି ଆନ୍ଦୋଳନ ବି ଚାଲିଥିଲା। ଏମିତି ସମୟରେ ଆମେ ଯାହା ହଉ ଆମ୍ବୁଲାନ୍ସଟା ମିଳିଲା ରାୟଗଡ଼ାରୁ, ଆମେ MKCG hospital ବ୍ରହ୍ମପୁରକୁ ନେଇ ଆସିଲୁ। ଆସିଲା ପରେ ଧୀରେ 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 ତାର 6 ଦିନ ହେଲାଣି ତାର ପରିସ୍ଥିତି ପୁରା ବିଗିଡ଼ି ଯାଉଛି। ଏତିକି ଭିତରେ ଆମର ଯେହେତୁ ମୁଁ ଗୋଟେ ସଂଘର କାର୍ଯ୍ୟକର୍ତ୍ତା, ବହୁତ ଭଉଣୀମାନେ ମେସେଜ୍ କରୁଛନ୍ତି ଜଗନ୍ନାଥ ରକ୍ଷା କରିବେ, ଜଗନ୍ନାଥ ରକ୍ଷା କରିବେ, ସବୁ ମେସେଜ୍ ଆସୁଛି। ଏହି ପରିସ୍ଥିତି ଭିତରେ ଆଜ୍ଞା 6 ଦିନ ହେଲା କୌଣସି କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷ ତରଫରୁ ସହଯୋଗ ମିଳିପାରୁନି। ଯେହେତୁ ରକ୍ତ ନାହିଁ, ପ୍ଲେଟଲେଟ୍ ନାହିଁ, ଗାଡ଼ି ଆସିପାରୁନାହିଁ, ସଂଗ୍ରହ ମାନେ ରକ୍ତ ସଂଗ୍ରହ ଗୁଡ଼ାକ ହୋଇପାରୁନାହିଁ। ଏହି ଅବସ୍ଥାରେ ଆମେ ପଡ଼ିଛୁ। ଆରି ଭିତରେ 2-3 ଜଣ ପେସେଣ୍ଟ ମଧ୍ୟ ଡେଥ୍ କରିଗଲେଣି। ଏମିତିରେ ଆମେ ସ୍ୱାମୀ ସ୍ତ୍ରୀ ଜଗନ୍ନାଥଙ୍କ ପାଖରେ ଭକ୍ତିର ସହିତ, ଭାବର ସହିତ ଆମେ ନିବେଦନ କଲୁ, ହେ ମହାପ୍ରଭୁ, ହେ ସାକାର ବ୍ରହ୍ମ, ହେ ବିଶ୍ୱ ନିୟନ୍ତା, ମୋ ପୁଅକୁ ରକ୍ଷା କରନ୍ତୁ। ଆଜ୍ଞା, ଏତିକି ଆମେ ଖାଲି ନିବେଦନ କରିଛୁ। ଠିକ୍ 7 ଦିନ ବେଳକୁ ତାର 6 ପଏଣ୍ଟକୁ ଆସିଗଲାଣି ପ୍ଲେଟଲେଟ୍, ଭାରି ଅବସ୍ଥା ସାଂଘାତିକ। ଏହି ପରିସ୍ଥିତିରେ ବି ଗୋଟେ ଫୋନ୍ କଲ୍ ଆସିଲା ଆଜ୍ଞା। ଯେଉଁମାନେ ସବୁ ମେସେଜ୍ କରୁଥିଲେ ସେଥିରୁ ଗୋଟେ ଫୋନ୍ କଲ୍ ଆସିଲା ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଆଉ ଆମର ସେଠିକାର ନେତା ଆମ ଯିଏ ରମେଶ ସାହୁ ପଟ୍ଟନାୟକ ଆଜ୍ଞାଙ୍କୁ। ଆଜ୍ଞା, ମୁଁ ସେ ମିରାକେଲ୍ କି ଜାଣିପାରିଲିନି। ରମେଶ ସାହୁ ପଟ୍ଟନାୟକ ସାର୍ ବିକ୍ରମ ପଣ୍ଡା ସାର୍, ଗିରିଜା ଆଜ୍ଞା, ସେ ନିଜେ ଫୋନ୍ କଲେ ଆମକୁ ଯେ ତୁମେ ବ୍ଲଡ଼ ବ୍ୟାଙ୍କ ଯାଅ, ତୁମେ ହାରାସମେଣ୍ଟ ହୁଅ ନାହିଁ, ଠାକୁର ତୁମ ଡାକ ଶୁଣିଲେ ଆଉ ତୁମ ପାଇଁ ପ୍ଲେଟଲେଟ୍ ରଖାହେଇଛି। ସେ ଆଜ୍ଞା ସେ ମିରାକେଲଟା, ସେ ମହାପ୍ରଭୁଙ୍କର ସେ ଯେଉଁ ସହଯୋଗ, ସେ ଯେଉଁ ଅକସ୍ମାତ ଯାହା ଘଟିଲା ଆଜ୍ଞା, 6 ଦିନ ହେଲା ଆମେ ପାଇପାରୁନଥିଲୁ, 6 ପଏଣ୍ଟକୁ ପଳେଇ ଯାଇଥିଲା, ସେଇଟା ମୁଁ କେବେ ବି ଜୀବନରେ ଭୁଲି ପାରିବିନି ଆଜ୍ଞା। ତାପରେ ଗଲୁ, ପ୍ଲେଟଲେଟ୍ ଆମକୁ ଯେଉଁଠି 2ଟା ଜାଗା ମିଳୁଥିଲା ସେଇଠି ଆମକୁ 3ଟା ମିଳିଲା। 3ଟା ପ୍ଲେଟଲେଟ୍ ଆଜ୍ଞା ଯେତେବେଳେ ଦିଆହେଲା, ଛୁଆଟାର ପରିସ୍ଥିତି ଟିକେ ଠିକ୍କୁ ଆସିଲା। ଧୀରେ ଧୀରେ ପୁଣି ଆଉ 7 ଦିନ ପରେ ମାନେ ଆଜ୍ଞା ଟିକେ ଉନ୍ନତି ହେଲା। ଏତିକି ଭିତରେ ବହୁତ ଭଉଣୀମାନେ କିଏ 108 ଦୀପ ଜାଳିବେ ଜଗନ୍ନାଥଙ୍କ ପାଖରେ, କିଏ ଅରୁଣ ଖମ୍ବ ପାଖରେ ଜାଳିବେ, ଏମିତି ସବୁ ଆଜ୍ଞା ମାନସିକ କରିଥିଲେ। ସେ ଭଉଣୀମାନେ ମଧ୍ୟ ଆଜି ଦୀପ ଜାଳି ସାରିଛନ୍ତି। ଆମର ସତ୍ୟଭାମା ଭଉଣୀ, ଆମର ଯିଏକି ବରିଗୁମାର ଜଣେ, ଆମର ମମତା ଗନ୍ତାୟତ ଭଉଣୀ, ସିଏ ପ୍ରାର୍ଥନା କରିଥିଲେ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କୁ ଆକ୍ଷେପ କରି ଆଉ 100 ଭଉଣୀ ଖଣ୍ଡେ ମଧ୍ୟ ପ୍ରାର୍ଥନା କରିଥିଲେ। ମୁଁ ତାଙ୍କୁ ଭୁଲି ପାରିବି ନାହିଁ। ଜଗନ୍ନାଥଙ୍କ ସେ ଅପୁରା ଅପାର ମାନେ କରୁଣାରୁ ଆଜି ମୋ ପୁଅ ଭଲ ସୁସ୍ଥ ସବଳ ହେଇଛି ଆଜ୍ଞା। କିନ୍ତୁ ମୋ ମାଆର ଗୋଟେ ମାନସିକ ରହିଛି, ତୁମେ ନେତ ବାନ୍ଧିବ ସପରିବାର ଯାଇକିରି। କିନ୍ତୁ ଆଜ୍ଞା ଆଜି ମହାପ୍ରଭୁଙ୍କ ପାଖରେ ଆମର ଭାବ ଅଛି, ଭାବଗ୍ରାହୀ ଆମ ଭାବ କେବେ ଗ୍ରହଣ କରୁଛନ୍ତି ଦେଖାଯାଉ। ଆମେ ସପରିବାର ସବୁ ଆସିପାରିନାହୁଁ, ଆମେ ଏକଲା ଏକଲା ଆସିକି ଯାଇପାରୁଛୁ, କିନ୍ତୁ ସେ ମାନସିକଟା ରହିଯାଇଛି ବୋଧେ ପ୍ରଭୁଙ୍କର।
ନିଶ୍ଚିତ ଭାବେ ପ୍ରଭୁଙ୍କର ଯେତେବେଳେ ଚାହିଁବେ ପ୍ରଭୁ ଆପଣଙ୍କର ପରିବାର ଆସିବେ, ସେଇ ମାନସିକ ପୂରଣ ହେବ। ପୁଅ ତ ବଞ୍ଚିଛି, ପୁଅକୁ ପାଇ ଆପଣ ନିଶ୍ଚିତ ଭଗବାନଙ୍କ ପ୍ରତି ସେଇ ଭକ୍ତିର ଭାବକୁ ଏଭଳି ଭାବରେ ଦୃଢ଼ତାର ସହିତ ରଖିଛନ୍ତି, କେବେ ବି ହଟିବେନି ପ୍ରଭୁଙ୍କ ମାର୍ଗରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ସେଇ କିଏ କେତେ ପ୍ରକାର ବିପଦ ଆପଦରେ ପଡ଼ିଥାନ୍ତି, ସବୁ ବିପଦ ଆପଦରେ ପଢ଼ି ବା ବିପଦ ଆପଦର ସମ୍ମୁଖୀନ ହେଇ ପ୍ରଭୁଙ୍କ ପାଖକୁ ଆସିଥାନ୍ତି କେବଳ ଟିକେ ଆଶ୍ରୟ ପାଇଁ। ଆଶ୍ରୟ ମଧ୍ୟ ପ୍ରଭୁ ଦେଇଥାନ୍ତି, କାହାକୁ ନିରାଶ୍ରୟ କରନ୍ତି ନାହିଁ। ଭକ୍ତଙ୍କ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଭଗବାନଙ୍କ ପାଖକୁ ଯିବା, ପତିତ ପାବନ ଦେବଙ୍କର ଭୋଗ ଆଳତୀ ଏବଂ ଭୋଗ ନୈବେଦ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।